Guys, welcome back to our new vlog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତାହେଲେ ଆମର ଏବେ ଚାରି କେତେ ତଥାପି 4-5 ଦିନ ପରେ ଆମର ବ୍ଲଗ୍ ଆସୁଛି, କାହିଁକିନା ଗାଡ଼ିର ଟିକେ ଖରାପ ହେଇଯାଇଥିଲା ଗାଡ଼ିଟା, ଚେନ୍ ଫେନ୍ ସବୁ ପୁରା ଢିଲା, ସେଥିପାଇଁ ଗାଡ଼ି ବାଗେଇବାକୁ ଦେଇଥିଲି। ଏବେ ଗାଡ଼ି ବାଗା ସରିଛି, ଠିକ୍ ଅଛି। ଗାଡ଼ି ବାଗା ସରିଲା ପରେ ବ୍ଲଗ୍ ଆମର ଆଜି ହେଉଛି ନବମୀ। ନବମୀ ଦିନ ଆମେ ବ୍ଲଗ୍ କରୁଛନ୍ତି। କାଲି ହେଉଛି ଦଶହରା। ଆଉ ମୋର ସମସ୍ତ ଭିଉଅର୍ସମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହ। ଆଜି ଆମେ ଯାଉଛନ୍ତି ରାଜକନିକା, ଯାହାକି ରାଜକନିକାରେ ଆମର ତିନି ଜାଗା ଠାକୁର ବସିଛି, ଠିକ୍ ଅଛି। ତିନି ଜାଗା ଠାକୁର ବସିଛି, ତିନି ଜାଗା ପୁରା ଏନ୍ଜୟ କରିବା। ତାପରେ କାଲି ଆମେ ଯିବା ମାମୁଁ ଘରକୁ। ମାମୁଁ ଘରେ ବି ଭାଇ ବଢ଼ିଆ ରକମ ଡେକୋରେସନ୍ ହେଇଛି, ଠାକୁର ବଢ଼ିଆ ରକମ ବସିଛି। ଏବେ ଆମେ ଜଷ୍ଟ ଆମ ଗାଁ ଉପର ରାସ୍ତା ଯାଉଛନ୍ତି। ଉପର ରାସ୍ତା ଯାଇସାରିଲା ପରେ ମା ଦୁର୍ଗାଙ୍କୁ ଦେଖିବା ତିନି ଜାଗା, ତାପରେ ବୁଲିବା, ଠିକ୍ ଅଛି। ଏତେ ଦିନ ଏମିତି ଦୁର୍ଗା ପୂଜା ସେଲିବ୍ରେସନ୍ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛନ୍ତି ଆଉ କେଉଁଠି କେଉଁଠି ଯାଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ କମେଣ୍ଟ ସେକ୍ସନରେ ଲେଖିଦେବେ ଯେ ଜୟ ମା ଦୁର୍ଗା, ଠିକ୍ ଅଛି। ତାହେଲେ ଆମେ ଏବେ ଦଶହରାର ପୁରା ଫୁଲ୍ ବ୍ଲଗ୍ କରୁଛୁ। ଏତେ ଦିନ ସହିତ ମୋ ସାଙ୍ଗ ଆସିଛି ପାପୁନି, ସିଏ ବି କେତେ ଦିନ ହେଲାଣି ମୋ ସହିତ ଆସିନଥିଲା। ଆଗରୁ ଯେତେବେଳେ କଲେଜ ଆମେ ଯାଉଥିଲୁ ସେତେବେଳେ ଯାହା ଆସିଥିଲା, ଆଉ ଟୋଟାଲି ଆମେ କୁଆଡ଼େ ବି ଯାଇନୁ ଏପର୍ଯ୍ୟନ୍ତ। ଏତେ ଦିନ ପରେ ଆମେ ଆସିଛୁ। ଟିକେ ସଣ୍ଡେ ରାଇଟ୍ ଦିନ ଭାବିଥିଲି ଭାଇମାନେ ମୁଁ ଯିବାକୁ, ହେଲେ ସଣ୍ଡେ ଦିନ ଯାଇ ହେଲା ନା, କାହିଁକିନା ବହୁତ ଜୋରସେ ବର୍ଷା ହେଲା। ଦେଖିପାରୁଥିବ ରାସ୍ତା ଫାସ୍ତା ସବୁ ପୁରା ଓଦା। ଆଉ ଆଜି ହେଉଛି ମଣ୍ଡେ, ମଣ୍ଡେ ଦିନ ଆମେ ଯାଉଛନ୍ତି। ଚାଲ ତାହେଲେ ଦୁର୍ଗାପୂଜା ଫୁଲ୍ ସେଲିବ୍ରେଟ୍ ଏନ୍ଜୟ କରିବା, ବୁଲିବା ସବୁଆଡ଼େ। ତାହେଲେ ଚାଲ ସିଧା ମେନ୍ ରୋଡ଼ ଉପରେ ଦେଖାହେବା। ଆମେ ଆସିକି ପହଞ୍ଚି ଯାଇଛନ୍ତି ମେନ୍ ରୋଡ଼ ଉପରେ, ଠିକ୍ ଅଛି। ଆଉ ଆମ ସହିତ ଯଦି ଆଉ ଗୋଟେ କିଏ ମୋଟୋ ବ୍ଲଗର ହୁଅନ୍ତା, ତାହେଲେ ଭାଇମାନେ ବହୁତ ଆହୁରି ବହୁତ ମଜା ହୁଅନ୍ତା। ହେଲେ ଭାଇ ଏଠିକା ପିଲା ତ ସବୁ ନାଜ ଲାଗୁଛି, କାହିଁକିନା ମୋଟୋ ବ୍ଲଗିଂ ଆମ ଏରିଆରେ ଏପର୍ଯ୍ୟନ୍ତ କେହି ବି ନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ମୋଟୋ ବ୍ଲଗିଂ। ଯିଏ ନାହିଁ ସେ ଭାଇ ଅନଉଛି, ଦେଖୁଛ ଗୁପଚୁପ୍ ଖାଉଛନ୍ତି, ଅନଉଛନ୍ତି ଭାଇ। ମାନେ ଫାର୍ଷ୍ଟ ଟାଇମ୍ ଏଠି କିଏ ମୋଟୋ ବ୍ଲଗିଂ କରୁଛି, ସେଥିପାଇଁ ସମସ୍ତେ ଅନଉଛନ୍ତି। ଆଉ ଥାର୍ଡ଼ କଥା ହେଉଛି ଯେ ଭାଇ ଆଜି ୱେଦର ବହୁତ ବଢ଼ିଆ ଅଛି, କାହିଁକିନା କାଲି ଭାଇ ମାନେ ବର୍ଷା ପକାଇଥିଲା। ଆଜି ଥଣ୍ଡା ଥଣ୍ଡା ପୁରା ପବନ ଭାଇ। ଇଏ ୱେଦରରେ ଭିଡ଼ିଓ ଆଉ ବ୍ଲଗିଂ କରିବା ପାଇଁ ମଜା ଅଲଗା ପ୍ରକାର। ଆପଣମାନଙ୍କୁ ମୁଁ କନିକାର ଫୁଲ୍ ଭ୍ୟୁ ଦେଖେଇମି, ମୁଁ ନିଜେ ଦେଖେଇମି ଆଉ ମୋତେ ଆପଣମାନଙ୍କୁ ବି ଦେଖେଇମି। ଆଉ ସେଥିପାଇଁ ମୁଁ ଭାବିନି ଚାଲ ଆଜି କରାଯାଉ, ତାପରେ କାଲି ଦଶହରା ରାବଣ ପୋଡ଼ି ଆମ ମାମୁଁ ଗାଁରେ କେଉଁ ଭଳି ହେଉଛି ସେଟା ବି ଆମେ ଦେଖିବା, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଭାଇମାନେ, ଆପଣମାନେ ଟୋଟାଲ୍ ସପୋର୍ଟ ଦେଉନାହାନ୍ତି। ମୁଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆଜି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଦେଖିଲି ଯେ ଭାଇ 56% ଭାଇମାନେ ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ ଭାଇମାନେ? ଟିକେ ସବସ୍କ୍ରାଇବ୍ କରିଦେଲେ କ'ଣ ହେଇଯିବ, ଆପଣ ଟିକେ କୁହନ୍ତୁ ତ। ଟିକେ ରୁହ ଭାଇ, ପାପା କି ପରିମାଣକୁ ବିଶ୍ୱାସ ନାହିଁ, କେତେବେଳେ ଗୋଡ଼େ ବାଡ଼େଇ ଦେବେ ନା କ'ଣ ପାପୁନି? ପାପାକୁ ପରିମାଣକୁ ଏ ଭାଇ ସମସ୍ତେ ଅନଉଛନ୍ତି, ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି, ଠିକ୍ ଅଛି। ଆମେ ଆମର ହଁ, ପୁରା ଥଣ୍ଡା ପାଗ ଅଛି, ପବନ ଭାଇ ପୁରା ସୁଲସୁଲିଆ ହେଉଛି, ଥଣ୍ଡା ପବନ, ଠିକ୍ ଅଛି।
ଥଣ୍ଡା ପାଗ ଅଛି ନା?
ଆଉ ମୋତେ କମେଣ୍ଟ କରି କହିବ ଗାଡ଼ିର ମାଇଲେଜ୍ ଦରକାର କି ଗାଡ଼ି ସ୍ପିଡ଼ କେତେ ଗାଡ଼ି, ସେ ଭିଡ଼ିଓ ନେଇକି ଆସିମି। ହେଲେ ଆପଣମାନେ ତ ଟୋଟାଲ୍ କମେଣ୍ଟ ହିଁ କରୁନାହାନ୍ତି। ଫାର୍ଷ୍ଟ କଥା ହେଉଛି ଏଟା, ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଟୋଟାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ହେଲେ ଆପଣମାନେ ତ ସପୋର୍ଟ ଦେଉନାହାନ୍ତି। ତଥାପି thanks ଭାଇମାନେ, ଆମର କ୍ରେଜି ଆର୍ମି ଏବେ 326ରେ ପହଞ୍ଚି ଯାଇଛି ସବସ୍କ୍ରାଇବରରେ, ଠିକ୍ ଅଛି। 326ରେ ପହଞ୍ଚି ଯାଇଛି। ଏବେ ଆମେ ଯିବା କନିକା ପାଖାପାଖି ହେଇଗଲାଣି। ଫାର୍ଷ୍ଟ ଦୁର୍ଗା ଆମର ଅଛି ଚନ୍ଦନମୁଖ ଛକରେ। ଚନ୍ଦନମୁଖ ଛକ ପରେ ଆମେ ଯିବା କଲେଜ ଛକକୁ ଯିବା। କଲେଜ ଛକକୁ ଯାଇସାରିଲା ପରେ ତାପରେ କେଉଁଠି ଭାଇ?
ତାପରେ ଦୁର୍ଗା ମନ୍ଦିର ଯିବା, ଅଶୋକ ବଜାର।
ଯେଉଁ ଏଠି ନା? ହଁ, ଫାଷ୍ଟ ଚନ୍ଦ୍ରମୁଖ ଛକରେ କରିଦେବା। ଓକେ, ତାହେଲେ ଠିକ୍ ଅଛି। ଫାଷ୍ଟ ଆମେ ଚନ୍ଦ୍ରମୁଖ ଛକରେ ହିଁ କରିଦେବା। ଭିଡ଼, ଓକେ, ଭିଡ଼ ଥାଉ, ହେଲେ ବ୍ଲଗ୍ ଭାଇ କରିବାର ଅଛି। ଦେଖୁଥିବ କେତେ ଭିଡ଼ ଭାଇ ମାନେ, ଟୋଟାଲି ପ୍ରବଳ ଭିଡ଼ ଦଶହରାରେ। ଓ ଭାଇ ଆମର ଫାଷ୍ଟ ଦୁର୍ଗା ପଳେଇ ଆସିଲେ। ଫାଷ୍ଟ ଦୁର୍ଗା ମନ୍ଦିରର ପୁରା ଫୁଲ୍ ଭିଡ଼ିଓ କରିନେବା, ତାପରେ ଦେଖା ହେବା ରୋଡ଼ ଉପରେ। ଠିକ୍ ଅଛି। ଓକେ, ଫାଇନାଲି ଆମର ଏବେ ଇଏ ଠାକୁରଙ୍କ ଭିଡ଼ିଓ ଫଟୋ ଉଠା ସବୁ ସରିଯାଇଛି। ଏବେ ଆମେ ଏଠୁ ଯିବା ସେକେଣ୍ଡ ମା ଦୁର୍ଗାଙ୍କ କତିକି। ଆଉ କଣିକାରେ ଯାତ୍ରା ଫାତ୍ରା ମଧ୍ୟ ଲାଗିଛି କୋଇନା। ଏବେ ଚାଲ ସେକେଣ୍ଡ ମନ୍ଦିରକୁ ଯିବା। ପଳେଇ ଆସିଲେ ଦର୍ଶନ କରିକି, ଆଉ ଏବେ ଆମେ ଯାଉଛନ୍ତି ସେକେଣ୍ଡ ମା ଦୁର୍ଗାଙ୍କ କତିକି। ସେକେଣ୍ଡ ଦୁର୍ଗା ଦେଖିବା ଏବେ କେଉଁ ଭଳିଆ ହେଇଛି, ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ଚାଲ ଦେଖିବା। ଆପଣ ଦେଖ, ମାନେ ତମେ ମାନେ ବି ଦେଖ, ମୁଁ ବି ଦେଖୁଛି। ଭାଇ, ଦୁର୍ଗା ପୂଜାରେ ଆମ ଇଆଡ଼େ ଭିଡ଼ ମାନେ ପ୍ରବଳ ଭାଇମାନେ, ସେଇଥିପାଇଁ ଦୁର୍ଗା ପୂଜା ଟିକେ ଗାଡ଼ି ଦେଖି ଚାହିଁକି ଚଲେଇବାକୁ ପଡ଼ିବ। ଏବେ ସେକେଣ୍ଡ ଛକକୁ ପଳେଇ ଆସିଲେ। ଭାଇ, ବର୍ଷା ପୁଣି ଆସିଲାଣି। ଭାଇ, ବର୍ଷାରେ ଭିଡ଼ିଓ ବ୍ଲଗ୍ କରିବା ପାଇଁ ମଜା ଅଲଗା ଆସିବ। ଚାଲ, ଠିକ୍ ଅଛି। ଏବେ ଆମେ ସେକେଣ୍ଡ ମା ଦୁର୍ଗାଙ୍କ ପାଖକୁ ପଳେଇ ଆସିଲେଣି। ଓକେ, ଆମ ସେକେଣ୍ଡ ମା ଦୁର୍ଗାଙ୍କ ଏଣ୍ଟ୍ରାନ୍ସ ହେଉଛି ଏଠି। ଠିକ୍ ଅଛି, ଏବେ ଆମେ ମା ସେକେଣ୍ଡ ଦୁର୍ଗାଙ୍କ ଦେଇ ଯାଉଛନ୍ତି। ଚାଲ ଭାଇ, ଆଉ ସାଙ୍ଗରେ ଯଦି ଆଉ ଦୁଇ ଚାରି ଜଣ ସାଙ୍ଗ ଥାନ୍ତେ, ତାହେଲେ ଆହୁରି ମଜା ଆସିଥାନ୍ତା। ହେଲେ ଭାଇମାନେ ସାଙ୍ଗ ତ ନାହାନ୍ତି, ଆଉ କରିବା କ'ଣ? ଠିକ୍ ଅଛି, ଏବେ ଆମେ ଜଷ୍ଟ ସେକେଣ୍ଡ ଦୁର୍ଗାଙ୍କ
Ice in my veins, I've been driving this train.
In this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
Finally second ଠାକୁର ବି ଆମର ଦେଖା ସରିଛି। ଏବେ ଯିବା ଥାର୍ଡ଼ ଠାକୁରଙ୍କ ପାଖକୁ, ଯାହାକି ଆମର କଲେଜ ସାମ୍ନା ଲାଷ୍ଟ। ଠିକ୍ ଅଛି, କଥା କହୁଛି, ଆପଣମାନେ ଯଦି ଦୂର ଦୂର ପର୍ଯ୍ୟନ୍ତ ଟ୍ରାଭେଲିଂ କରୁଛନ୍ତି ବାଇକ୍ ଧରି, ତାହେଲେ ଭାଇମାନେ ଟିକେ ସତର୍କ ହେଇକି ଚଲେଇବେ। ସବୁବେଳେ ହେଲମେଟ୍ ନେବେ ଆଉ ହେଲମେଟ୍ ପିନ୍ଧିବେ, ସ୍ଲୋ ଚଲେଇବେ ଆଉ ନିଜର କେୟାର ଭାଇ ଆଗେ, ତାପରେ ଭାଇ ଟ୍ରାଭେଲିଂ। ବୁଝିପାରୁଥିବେ, ଆଗେ ନିଜର ସେଫ୍ଟି, ତାପରେ ଭାଇ ଯାହା। ଯେମିତି ଭାଇ ମୁଁ ଯୁଆଡ଼ୁ ବି ଭାଇ ପୁଣି ବର୍ଷା ପକେଇଲାଣି। ପାପୁନ କହୁଛି ପୁଣି ବର୍ଷା ପକେଇଲାଣି। ଫାଇନାଲି ଏବେ ଆମର ତିନିଟା ମନ୍ଦିର ବୁଲି ସାରିଲେଣି। ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ଫ୍ୟୁଲ୍ ହେଇସାରିଛି, ମାନେ ପକେଇ ସାରିଛୁ ଆମେ। ଏବେ ସିଧା ଆମେ ଘରକୁ ଯିବା, କାହିଁକିନା ବର୍ଷା ଆସିଲାଣି। ପୁଣି ଦ୍ୱିପହରେ ବି ସାଙ୍ଗ ପିଲାମାନଙ୍କର ଆସିବାର ଅଛି ଦୁର୍ଗା ମାଆଙ୍କ କତିକି। ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆସିନି। ଲେଙ୍କାବ ଠିକ୍ ଅଛି।
ଏଇଟା କେବଳ ଆପଣମାନଙ୍କ ପାଇଁ ଆସିନି, ହେଲେ ମୁଁ ଆସିମି ପୁଣି ଥରେ ଦ୍ୱିପହରେ। ପୁଣି କାଲି ଯିମି ମାମୁଁ ଘରକୁ ସକାଳେ। କାଲି ହେଉଛି ଦଶହରା ଭାଇ, କାଲି ଓପି ହେଲା ମଜା ଆସିବ। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ କରି କହିବ। ଆଉ ହଁ, କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିଦେବ ସମସ୍ତେ, କାହିଁକିନା ଭାଇ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଯଦି ଦେବ ଭାଇ, ମୁଁ ବହୁତ ଖୁସି ହେଉଛି। ଭାଇ, ମୋତେ ଜଣେ ଲେଖିଛି ହାପି ଦୁସେରା ଆର୍ କେ ଭାଇ। ଭାଇ, ମାନେ ମୁଁ ଦେଖିନି ଯେତେବେଳେ ଭାଇ, ମୋତେ ମାନେ ଏତେ ଖୁସି ଲାଗିଲା ଭାଇ, ମାନେ ମୁଁ ଆପଣମାନେ କହିବି ପାରିବି ନା ଭାଇ, ମାନେ ଅଲଗା ପ୍ରକାର ଲାଗିଲା ଗୋଟେ କି ଭାଇ ମୋ ସବସ୍କ୍ରାଇବର ଖୁସି ବହୁତ ଲାଗିଲା। ସେଇଭଳି ଆପଣମାନେ ବି କମେଣ୍ଟ କରନ୍ତୁ ମୋତେ ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।